ତେଣୁ ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ। ସମେଟିଭ ଟେଷ୍ଟ ମଧ୍ୟ ହେଇଛି। ଯଦି ସମ୍ଭାବ୍ୟ କୋଭିଡ ସମସ୍ୟା କିଛି ହୁଏ, ତାକୁ ମଧ୍ୟ ଅତିକ୍ରମ କରାଯାଇ ପାରିବ, କିଛି ଅସୁବିଧା ନାହିଁ। ଆଗରୁ ଆମର ମାର୍ଚ୍ଚ 1ରୁ ହିଁ ହଉଥିଲା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ପରୀକ୍ଷା ବହୁତ ପୂର୍ବରୁ ହଉଥିଲା। ତାପରେ ତାକୁ ପ୍ରିପୋନ କରିକିରି ଫେବୃଆରୀ, ମିଡଲ ଫେବୃଆରୀ, ଲାଷ୍ଟ ଫେବୃଆରୀ ଆଡକୁ ଆଣିଥିଲେ। ବର୍ତ୍ତମାନ ମାର୍ଚ୍ଚ 1ରୁ କରିବେ, ଠିକ କରିଛନ୍ତି। ନିଷ୍ପତ୍ତି ଏକଦମ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ପିଲାମାନେ ମୁଁ ଭାବୁଛି ମାନସିକ ପ୍ରସ୍ତୁତି ନେଇଯିବେ ଏବଂ ଜୋରଦାର ଲାଗି ପଡିବେ ତାଙ୍କର ପାଠପଢା ପାଇଁକି ଯୋଉ ଶୈକ୍ଷିକ ପ୍ରସ୍ତୁତି, ପାଠ୍ୟ ଖସଡା ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଦେବେ।
ଆଜ୍ଞା।
ବହୁତ ସମୟ ବର୍ତ୍ତମାନ 3 ମାସରୁ ଉର୍ଦ୍ଧ୍ୱ ଅଛି, ତେଣୁ ଖୁବ ଭଲ କଥା ଏଇଟା, କିଛି ଅସୁବିଧା ନାହିଁ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ୟା ଭିତରେ ଆମେ ପୂର୍ବରୁ ମଧ୍ୟ କରୋନାର ଉପସ୍ଥିତି ଅନୁଭବ କରିଛେ, ଯେତେବେଳେ ଅଫଲାଇନରେ ଏକ୍ଜାମ ହେଉଥିଲା ବା ଅଫଲାଇନରେ ପିଲାମାନେ ପଢୁଥିଲେ, ପରୀକ୍ଷା ଦେଉଥିଲେ।
ମୁଁ ସ୍ୱାଗତ କରୁଛି।
ଏବେ ବି କୋଉଠି ନା କୋଉଠି ସେ ଭୟ, ସେ ଡର ସମସ୍ତଙ୍କ ଭିତରେ ରହୁଛି, ଯୋଉଠି BF.7 variant ରହୁଛି। ତ ୟା ଭିତରେ ଏକ୍ଜାମ କଣ୍ଡକ୍ଟ କରିବା ଏବଂ ଗୋଟେ ଇନଫେକ୍ସନ ଫ୍ରି ବୋର୍ଡ ଏକ୍ଜାମକୁ କଣ୍ଡକ୍ଟ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କାହିଁ ଭାବୁଛି କରୋନା ପ୍ରତିଷେଧକ ମୂଳକ ଯୋଉ ପଦକ୍ଷେପ ନିଆଯାଏ, ମାସ୍କ ପରିଧାନ କରିବା, ସାନିଟାଇଜ କରିବା, ଏସବୁ ଜିନିଷ, ସାମାଜିକ ଦୂରତା ରକ୍ଷା କରିବା, ଏଇସବୁ ଯଦି ଆସେ, ଆସିବାର ସମ୍ଭାବନା ମଧ୍ୟ କମ ଏବଂ ତାର ରାଇଗରସ୍ ଯୋଉ ସିଭିଅରିଟିଟା କମି ଯାଇଛି ବର୍ତ୍ତମାନ, ଯେହେତୁ ଚତୁର୍ଥ ଲହର ହେଇଯାଇଛି। ଶୀଘ୍ର ସଂକ୍ରମିତ ହଉଛି କିନ୍ତୁ ଏତେଟା ଘାତକ ହଉନି, ଟିକେ ଜର ସର୍ଦ୍ଦି ଭଳିଆ ହେଇ ଛାଡି ଯାଉଛି। ତେଣୁ କିଛି ଅସୁବିଧା ହବନି ମୁଁ ଭାବୁଛି। Let us hope for the best. ଆମେ ସବୁବେଳେ ସକାରାତ୍ମକ ମନୋଭାବ ନବା ଏବଂ ମୁଁ ଭାବୁଛି ପିଲାମାନଙ୍କ ପରୀକ୍ଷାରେ ଏଇଟା ଗୋଟେ ପ୍ରତିବନ୍ଧକ ହବନି, ବାଧକ ହବନି ବୋଲି।
ପିଲାମାନଙ୍କର ମାନସିକତାକୁ ଏ ସମୟରେ ଶ୍ରୀଯୁକ୍ତ ମହାପାତ୍ର ଆପଣ କେମିତି ଦେଖୁଛନ୍ତି? ଆମେ ବୁଝିପାରୁଛେ ବର୍ତ୍ତମାନର ସ୍ଥିତି ବାବଦରେ, କିନ୍ତୁ ପିଲାମାନଙ୍କ ମାନସିକତା, ସେମାନଙ୍କର ପଢିବା, ବର୍ତ୍ତମାନ ଯଦିଓ ଟାଇମ ବହୁତ ରହିଛି ସେମାନଙ୍କ ପାଖରେ ପ୍ରିପାରେସନ ପାଇଁ, ସେମାନଙ୍କର ମେଣ୍ଟାଲିଟିକୁ ଆପଣ କେମିତି ବୁଝନ୍ତି?
ନାଇଁ, ପିଲାମାନେ ତ ପ୍ରସ୍ତୁତ ଅଛନ୍ତି। ନାଇଁ, ମୋ ଜାଣିବାରେ ପିଲାମାନେ ଖୁବ ଭଲ ଅଛନ୍ତି ବର୍ତ୍ତମାନ, ମାନେ ଠିକ ମାନସିକ ପ୍ରସ୍ତୁତି ନେଉଛନ୍ତି ଏବଂ ପଢାପଢି କରୁଛନ୍ତି ଏବଂ ତାଙ୍କର ଭିତରେ କରୋନାର କୌଣସି ଆଶଙ୍କା ବା ଭୟ ନାହିଁ। ତ ମୁଁ ଦେଖୁଛି ପିଲାମାନଙ୍କ ସହିତ ତ ମୁଁ ବହୁତ ସମୟରେ ଇଣ୍ଟରାକ୍ସନ କରୁଛି, ପିଲାମାନେ ଠିକ ଠାକ ପଢାପଢି କରୁଛନ୍ତି। କରୋନା ବିଷୟ ବର୍ତ୍ତମାନ କାହାରି ମନରେ ନାହିଁ। ଆମେମାନେ ଗୋଟେ ଭାବୁଛେ ଚାଇନାରେ ଏସବୁ ଗୁରୁତ୍ୱପୂର୍ଣ୍ଣ, ମାନେ ଅତି ଗୁରୁତର ପରିସ୍ଥିତି ହେଇଛି ବୋଲି ଆମେ ଭାବୁଛେ କାଳେ ଆସିବ ଇଣ୍ଡିଆକୁ, ଆସିପାରେ। ଆସିଲେ ମଧ୍ୟ ସେଇଟା ଗୋଟେ ଡେଲ୍ଟା 2 ଭଳି ହବ ନାହିଁ। ଡେଲ୍ଟା 2ରେ ଯୋଉ ଅବସ୍ଥା ହେଇଥିଲା, ପରୀକ୍ଷା କରା ହେଇପାରିଲା ନାହିଁ, ସେଭଳି ଅବସ୍ଥା ଅନ୍ତତଃ ଆସିବ ନାହିଁ। ଆସିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ସମେଟିଭ ଟେଷ୍ଟ ସବୁ ହେଇଛି, ତା ବେସିସରେ ମଧ୍ୟ ପିଲାମାନଙ୍କର ମେରିଟ ନିର୍ଦ୍ଧାରଣ କରାଯାଇ ପାରିବ। କିନ୍ତୁ ମୁଁ ଭାବୁଛି ଫିଜିକାଲ ଏକ୍ସାମିନେସନ ହେଇପାରିବ, କୌଣସି ପ୍ରକାର ପ୍ରତିବନ୍ଧକ ଆସିବ ନାହିଁ ବୋଲି ମୁଁ ଏପର୍ଯ୍ୟନ୍ତ ଆଶା କରେ।
କଣ ଏକ୍ଜାମ ସମୟରେ କଣ ରେଷ୍ଟ୍ରିକ୍ସନ ବା କଣ ଗାଇଡଲାଇନର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ସାନିଟାଇଜ କରିକିରି ଯିବା ହଲ୍ ଭିତରକୁ, ଏତିକି ହେଲେ ହେଇଯିବ। ଆଉ ଡକ୍ଟର ପାର୍ଟିଙ୍କୁ ରେଡି କରି ରଖିବା, ମେଡିକାଲ ଟିମ୍ ଗୋଟେ ରେଡି କରି ସ୍କୁଲ ବା କଲେଜରେ ରଖିବା, ହାୟର ସେକେଣ୍ଡାରୀ ସ୍କୁଲ ସବୁ ଅଛି, ଯୁକ୍ତ ଦୁଇ ପରୀକ୍ଷା ହବ, ସେଠି ରେଡି କରି ରଖିବା ଏବଂ ତାଙ୍କର ଟେମ୍ପରେଚରଟା ଟେଷ୍ଟ କରିବା ଟାଇମ ଟୁ ଟାଇମ, ଏଣ୍ଟ୍ରି ବେଳେ, ଏକ୍ଜିଟ୍ ବେଳେ, ହେଲେ କିଛି ଅସୁବିଧା ନାହିଁ। ମୌଳିକ ପ୍ରତିଷେଧକ ବ୍ୟବସ୍ଥା କିଛିଟା ଯଦି ନିଆଯାଇ ପାରିବ, ତାହେଲେ କିଛି ଅସୁବିଧା ହବନି ବୋଲି।
ଇଏ ଶ୍ରୀଯୁକ୍ତ ମହାପାତ୍ର, ମାର୍ଚ୍ଚ 1ରୁ ହିଁ ଏକ୍ଜାମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ +2 ଏକ୍ଜାମ ଦେବେ ଆଉ ଅଦର ଏକ୍ଜାମ ଆପିୟର କରିବା ପାଇଁ ସେମାନଙ୍କୁ ହୁଏତ ଯଥେଷ୍ଟ ସମୟ ମିଳିଯିବ।
ବହୁତ ସମୟ ମିଳିବ, ବହୁତ ସୁବିଧା ହବ। ଭଲ ଡେଟଟା ଫିକ୍ସ କରାହେଇଛି ଏବଂ ତା ପୂର୍ବରୁ ବୋଧେ ପ୍ରାକ୍ଟିକାଲ ପରୀକ୍ଷା ଗୁଡାକ କରିଦେବା କଥା। ଆଉ ଏଟା ଥିଓରି ଟେଷ୍ଟ ସରିଯିବ, 20-22 ସୁଦ୍ଧା ସରିଯିବ। ତେଣୁ ପିଲାଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ ଅଲ ଇଣ୍ଡିଆ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ। ବହୁତ ଭଲ ନିଷ୍ପତ୍ତି ନିଆ, ମୁଁ ସ୍ୱାଗତ।
ଓକେ, ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ସବିଶେଷ କରୁଥିଲେ। ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏକ୍ଜାମ ତାରିଖ ଘୋଷଣା କରାଯାଇଛି ଏବଂ 1 ତାରିଖରୁ ହିଁ ଆରମ୍ଭ ହୋଇଯିବ ଯୁକ୍ତ ଦୁଇ ପରୀକ୍ଷା ଏବଂ ପ୍ରାକ୍ଟିକାଲ ଏକ୍ଜାମ ମଧ୍ୟ ତା ପୂର୍ବରୁ କଣ୍ଡକ୍ଟ କରାଯିବ। କେମିତି ଦେଖୁଛନ୍ତି ଆପଣ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ଶ୍ରୀଯୁକ୍ତ ପଣ୍ଡା?
ଭାବିବା ମାର୍ଚ୍ଚ 1ରୁ ଯଦି ପରୀକ୍ଷା ହବ, ଆଉ ନିଶ୍ଚିତ ଭାବରେ ସେମାନେ ପିଲାମାନେ ବର୍ତ୍ତମାନ 2 ମାସ ତାଙ୍କ ହାତରେ ସମୟ ମିଳିବ, ପ୍ରିପାରେସନ କରିପାରିବେ। ଆଉ ସବୁ ତ ପାଠ ପଢା ସରିଯାଇଛି ସେମାନଙ୍କର, ସ୍କୁଲ ମାନଙ୍କରେ ହେଇସାରିଛି ବି ତାଙ୍କର ଟେଷ୍ଟ ପରୀକ୍ଷା ଯୋଉଟା ହେଇଛି। ଏଇ ସମୟରେ ଠିକ ଉପଯୁକ୍ତ ହେଇଛି। ଆଉ ଆଗରୁ ଯଦି ପ୍ରାକ୍ଟିକାଲ ପରୀକ୍ଷା ସବୁ କରିଦିଆଯିବ, ତାହେଲେ ଥିଓରି ପରୀକ୍ଷା ସରିଲା ପରେ ପରେ ସେମାନେ ତାଙ୍କର ଏଣ୍ଟ୍ରାନ୍ସ ପାଇଁ ଜେଇ ମେନ୍ କୁହନ୍ତୁ, NET ପରୀକ୍ଷା ତ ମେ ମାସରେ ହେବ ବୋଲି କୁହାଯାଇଛି। ତେଣୁ ପର୍ଯ୍ୟାପ୍ତ ସମୟ ପିଲାମାନେ ପାଇବେ। କିନ୍ତୁ ଗୋଟିଏ କଥା, ପିଲାମାନେ କୌଣସି ପ୍ରକାର ଭୟଭୀତ ନ ହୁଅନ୍ତୁ ଆଉ ମନେ ରଖନ୍ତୁ, success in life is never an outcome of the hard work, always an outcome of hard work and perseverance, but never of circumstances or opportunity. ତେଣୁ କୌଣସି ପ୍ରକାର ପରିସ୍ଥିତିକୁ ସେମାନେ ଭୟଭୀତ ନ ହୁଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଶ୍ଚିତ ସେମାନେ କୃତକାର୍ଯ୍ୟ ହେବେ।